ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଧୁସୁରୀ ପଞ୍ଚାୟତରେ ଭଣ୍ଡାରୀପଦଠାରେ ଖାଟୁଶ୍ୟାମ ନାରାୟଣଙ୍କର 19ତମ ବାର୍ଷିକ ଉତ୍ସବ ବହୁ ଆଡ଼ମ୍ବର ଓ ଧୁମଧାମରେ ପାଳନ କରାଯାଇଛି। ସକାଳ 11 ଘଟିକା ସମୟରେ ହଜାର ହଜାର ମାରୱାଡ଼ି ଭାଇମାନେ ଦିବା 1 ଘଟିକା ପର୍ଯ୍ୟନ୍ତ ନିଶାନ ଯାତ୍ରାରେ ବାହାରିଥିଲେ। ତାପରେ ଖାଟୁଶ୍ୟାମ ନାରାୟଣଙ୍କର ପୂଜା ଆରମ୍ଭ ହୋଇଥିଲା। ହଜାର ହଜାର ମାରୱାଡ଼ି ଭକ୍ତ ମନେ ନିଜର ପ୍ରିୟ ଠାକୁରଙ୍କୁ ଅତି ଭକ୍ତିରେ ସହ ପୂଜା ଅର୍ଚ୍ଚନା କରିବା ସହିତ ଏକ ଭକ୍ତିମୟ ପରିବେଶ ମଧ୍ୟରେ ଖାଟୁ ନାରାୟଣଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଥିଲେ। ଗୋପାଳ ଦାସ ଗଙ୍ଗା ନଦୀରେ ଗାଧୋଇବା ବେଳେ ନାରାୟଣଙ୍କୁ ପାଇଥିଲେ। ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପ୍ରସାର କଲା ପରେ ମାରୱାଡ଼ି ଭକ୍ତମାନେ ମିଶି ଏକ ସୁନ୍ଦର ମନ୍ଦିରଟିଏ ଗଢ଼ି ତୋଳିବା ସହ ଏକ ଟ୍ରଷ୍ଟ ମାଧ୍ୟମରେ ପ୍ରଭୁଙ୍କର ଗୋପାଳ ଦାସ ଓ ତାଙ୍କ ପରିବାର ମାଧ୍ୟମରେ ପ୍ରତିଦିନ ପୂଜା ଅର୍ଚ୍ଚନା ଚାଲି ଆସୁଅଛି। ପ୍ରତିବର୍ଷ ଆଜିର ଦିନରେ ଖାଟୁ ନାରାୟଣଙ୍କର ବାର୍ଷିକ ଉତ୍ସବ ବହୁ ଧୁମଧାମରେ ସ୍ଥାନୀୟ ବାସିନ୍ଦାଙ୍କ ସହାୟତାରେ ପାଳିତ ହୋଇଆସୁଅଛି।
ହଁ, ମୁଁ ଗୋପାଳ ଦାସ, ବମକୁରା ପଞ୍ଚାୟତ। ମୁଁ କଲିକତାରେ ଗଙ୍ଗା ନଦୀରେ ପାଇଥିଲି 2004 ନଭେମ୍ବର 25 ତାରିଖରେ। ପାଇଲା ପରେ ବାବାଙ୍କ ସ୍ୱପ୍ନ ହେଲା ପରେ ମୁଁ ଘରକୁ ଆଣିକି ଚାଳ ଘରେ ରଖିଦେଲି। ଚାଳ ଘରେ ରଖିକି ସବୁ ମିଡ଼ିଆ ବାଲାକୁ ଡାକିକି ମୁଁ ସମସ୍ତଙ୍କୁ ଜଣେଇଥିଲି। ମୁଁ ପାଇଛି ବୋଲି ପ୍ରମାଣ କିଛି ନାହିଁ, କିଏ କେବେ ଚୋରି କରିପାରିଥାନ୍ତି। ତେଣୁ ମିଡ଼ିଆ ସାହାଯ୍ୟରେ ମୁଁ ଅଲ୍ ଭାରତବର୍ଷକୁ ମୁଁ ଜଣେଇଦେଲି। ଜଣେଇଦେଲା ପରେ ସମସ୍ତେ ଭକ୍ତମାନେ ଆସିଲେ ଏବଂ ମାରୱାଡ଼ି ଭାଇମାନେ ଆସିଲେ। କିଏ କହିଲା 5 करोड़ रुपया देगा, कोई कहे 1 करोड़ रुपया देगा, बाबा को ले चलो, हम लोग को सब कुछ बना देंगे। तो बाबा तो ଗଲେ ନାହିଁ, ସେ ଏଇଠି ସବୁ ହେଲେ। ତାପରେ ମୋ ମା ଜାଗା ଡୋନେଟ୍ କଲା। ଡୋନେଟ୍ କଲା ପରେ ଟ୍ରଷ୍ଟି କଲୁ। ଟ୍ରଷ୍ଟି ସାହାଯ୍ୟରେ ମନ୍ଦିର, ଆଶ୍ରମ ଏବଂ ସାମନେ 9 ମାର୍ଚ୍ଚରେ ଭୂମି ପୂଜନ ହେବ, ସେଟା ଯାତ୍ରୀ ରହିବା ନିବାସ ବି କରାଯିବ। ଆଉ ମୋର ଇଚ୍ଛା ଅଛି ଡାକ୍ତର ମେଡ଼ିକାଲ କରିବା ପାଇଁ ସମ୍ପୂର୍ଣ୍ଣ ମାଗଣାରେ। ତେଣୁ କାହା ଝିଅ ବାହାଘର ହେଉନି, ତାକୁ ସାହାଯ୍ୟ କରୁଛୁ ଆମେ, ଆମ ଟ୍ରଷ୍ଟି ସାହାଯ୍ୟ କରୁଛି। ମେଡ଼ିକାଲ ଖର୍ଚ୍ଚ ପାଇଁ ସଙ୍ଗେ ସଙ୍ଗେ ଯେତିକି ତାର ପ୍ରେସକ୍ରିପସନ୍ ଅଛି, ପ୍ରେସକ୍ରିପସନ୍ ଅନୁଯାୟୀ ଥରେ ଆମେ ଔଷଧ ଦେଉଛୁ, ଯାହାର ବ୍ରତଘର ବି କରୁଛୁ। ଏଇଭଳିଆ ଭଲ କାମ ଆମେ ଏଠି କରୁଛୁ। ଆଗକୁ ମୋର ଇଚ୍ଛା ଅଛି ଆହୁରି ଭଲ କାମ ଆମେ କରିବୁ, ଏଇଟା ମୋର ଆଶା। 19 ବର୍ଷ, 19 ବର୍ଷ ହେଲା। ନା, ଟ୍ରଷ୍ଟ ମାଧ୍ୟମରେ। ନାଇଁ ନା, ଆମ ଖାଟୁ ନାରାୟଣ ଟ୍ରଷ୍ଟ ଧୁସୁରୀ।
कहाँ से आए?
मैं कटक से आया हूँ। मेरी एक मंडली श्री श्याम भक्त मंडल कटक, जो कि बाबा के कृपा से सेवा आज 13 साल से यहाँ देती आ रही है।
बाबा के बारे में क्या बोलेंगे?
देखिए, ये नीले पे असवार हैं और दातारों के दातार हैं और लखदातार हैं। जो भी इनसे मन से और पूरे मन से मांगा है, उन्हें सब कुछ मिला है। नहीं तो आज चारों दिशाओं हो कि इंडिया नहीं, इंडिया के बाहर भी चारों पूरे वर्ल्ड में आज इनकी मानता है और चारों तरफ इनका कार्यक्रम हो रहा है। आज 11 से, बहुत बड़े 11 से हम बताता हूँ, हर्ष हो रहा है कि चाहे ऑस्ट्रेलिया हो चाहे मॉरिशस हो, चारों तरफ आज बाबा का जागरण हो रहा है।
ये इस स्थान का डेवलप कैसे होंगे? जो मंदिर का डेवलप कैसे होंगे? ऐसे ही रहेगा?
क्या होता है ना, हर जगह सबके भगवान की आपकी मानता रहती है, कोई कुल देवता है तो काफ़ी सदस्यों के कुल देवता अलग अलग हैं, तो काफ़ी मेंबरों की इच्छा है कि यहाँ और भी मंदिर का निर्माण हो, जगह बने, कार्यक्रम सुचारू रूप से, क्योंकि हमने 13 साल पहले जब भूमि पूजन करवाया था, सिर्फ 10 से 12 15 मेंबर आते थे और आज आपके सामने है कि लाखों की संख्या में यहाँ भीड़ आती है डेली। यहाँ तो हजारों में है, फिर भी लोग डेली दर्शन करने आते हैं, हर 11 हर 12 दर्शन करने आते हैं।
जय श्री श्याम।
बोल हरे कृष्ण।
ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।